ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୁଡ୍ ନ୍ୟୁଜ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଲରେଡ଼ି ଆପଣମାନେ ଜାଣିଛନ୍ତି, ସପ୍ତମ କିସ୍ତିର ଟଙ୍କା ସମସ୍ତ ଯୋଗ୍ୟ ହିତାଧିକାରୀ ଚାଷୀଙ୍କୁ ମିଳିସାରିଛି। ତେବେ ଆଗକୁ ମିଳିବା ପାଇଁ ଯାଉଛି ଅଷ୍ଟମ କିସ୍ତିର 2000 ଟଙ୍କା। ତେବେ କେବେ ସୁଦ୍ଧା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ବା ଆପଣମାନେ କେବେ ସୁଦ୍ଧା ଏହି ଟଙ୍କା ପାଇପାରିବେ, ଯେଉଁ ଅଷ୍ଟମ କିସ୍ତିର 2000 ଟଙ୍କା? ତା ସହିତ ନୂଆ ଲିଷ୍ଟ ମଧ୍ୟ ଆସିଛି, ରି ଅପଡେଟେଡ୍ ଲିଷ୍ଟ। ସେ ଲିଷ୍ଟରେ ଯଦି ଆପଣମାନଙ୍କ ନାମ ଥିବ, ତାହେଲେ ଆପଣମାନେ ବି ମଧ୍ୟ ଯେଉଁ ଆଗକୁ ଅଷ୍ଟମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, ଆପଣମାନେ ବି ତାହା ପାଇପାରିବେ। ତେଣୁ କେମିତି କ'ଣ ଲିଷ୍ଟ ଆପଣମାନଙ୍କ ନାମ ଅଛି କି ନାହିଁ ଚେକ୍ କରିବେ, ସେ ସମ୍ପର୍କରେ ମଧ୍ୟ ମୁଁ ଭିଡ଼ିଓରେ ଆଗକୁ ଆପଣମାନଙ୍କୁ ବତେଇବି। ଆଉ ସବୁଠୁ ବଡ଼ ଗୋଟେ ଜିନିଷ, ଓଡ଼ିଶାର ବହୁତ ଜଣ ଚାଷୀ ଅଛନ୍ତି, ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ମିଳୁନି। କାହାର ଦେଖାଉଛି ପେମେଣ୍ଟ ଷ୍ଟପ୍ଡ ବାଇ ଷ୍ଟେଟ୍, ତ କାହାର PFMS bank status not approved ମଧ୍ୟ ଦେଖାଉଛି। ତେବେ ତାର କାରଣ କ'ଣ, କ'ଣ କଲେ ଆପଣମାନେ ଟଙ୍କା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇପାରିବେ, ସେ ସମ୍ପର୍କରେ ମଧ୍ୟ ଭିଡ଼ିଓରେ ମୁଁ ଆଗକୁ ଆପଣମାନଙ୍କୁ ବତେଇବି। ତେଣୁ କମ୍ପ୍ଲିଟଲି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଥିଲେ ନିଶ୍ଚିତ ଭାବେ ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓକୁ ହ୍ୱାଟ୍ସଆପ୍, ଫେସବୁକ୍ ସବୁଆଡ଼େ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ତେବେ ଚାଲନ୍ତୁ, ଆଗକୁ ଆମେ ଡିଟେଲ୍ସ ଜାଣିନେବା। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ସପ୍ତମ କିସ୍ତିର ଟଙ୍କା ଅଲରେଡ଼ି ପ୍ରାୟତଃ ବହୁତ ଜଣ ଚାଷୀଙ୍କୁ ମିଳିସାରିଛି 2-2 ହଜାର ଟଙ୍କା ଲେଖାଏଁ। ତେବେ ଆଗାମୀ ସମୟରେ ଆପଣ ସମସ୍ତଙ୍କୁ, ଯେଉଁମାନଙ୍କୁ ବି ସପ୍ତମ କିସ୍ତିର ଟଙ୍କା ଟୋଟାଲ କ୍ଲିୟର ମିଳିସାରିଛି, ସେମାନଙ୍କୁ ଅଷ୍ଟମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଏ ନେଇ ଓଡ଼ିଆ ଖବରକାଗଜରେ ଏ ନେଇ ପ୍ରକାଶ ପାଇନି, ମାତ୍ର ହିନ୍ଦୀ ଖବରକାଗଜରେ ଅଲରେଡ଼ି ପ୍ରକାଶ ପାଇସାରିଲାଣି। ସରକାର ହୋଲି ସୁଦ୍ଧା ସମସ୍ତ ଯୋଗ୍ୟ ଚାଷୀମାନଙ୍କୁ ଭେଟି ଦେବା ପାଇଁ ଯାଉଛନ୍ତି ପୁନର୍ବାର ଅଷ୍ଟମ କିସ୍ତିର 2000 ଟଙ୍କା। ସାଇଟ୍ରେ ଆପଣମାନେ ନ୍ୟୁଜ୍ ଆର୍ଟିକଲଟା ମଧ୍ୟ ଦେଖନ୍ତୁ। ଏ ନେଇ ହିନ୍ଦୀ ଖବରକାଗଜରେ ପ୍ରକାଶ ପାଇଛି। ମାତ୍ର ପୂର୍ବରୁ ଯାହା ସୂଚନା ଆସିଥିଲା କି ଏପ୍ରିଲ ମାସରେ ହିଁ ଅଷ୍ଟମ କିସ୍ତିର ଟଙ୍କା ମିଳିବ। ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ହୋଲି ପୂର୍ବରୁ ଟଙ୍କା ମିଳୁଛି ଅଷ୍ଟମ କିସ୍ତିର ଟଙ୍କା ନା ଏପ୍ରିଲ ମାସରେ ଟଙ୍କା ମିଳୁଛି। ତେବେ ପରବର୍ତ୍ତୀ ଆସୁଛି ଯେଉଁଟାକି ନୂଆ ଲିଷ୍ଟକୁ ନେଇକି। ପୂର୍ବରୁ ବହୁ ଜଣ ଚାଷୀଙ୍କୁ ଏଥିପାଇଁ ଟଙ୍କା ମିଳିନଥିଲା, ଯେଉଁମାନଙ୍କର କି ବ୍ୟାଙ୍କ ଷ୍ଟାଟସ୍ ଦେଖାଉଥିଲା PFMS bank status not approved। ମାତ୍ର ବର୍ତ୍ତମାନ ସମୟରେ ଯଦି ଦେଖିବା, ବହୁ ଜଣ ଚାଷୀଙ୍କର ଯେଉଁ ବ୍ୟାଙ୍କ ଷ୍ଟାଟସ୍ not ଏପ୍ରୁଭ୍ଡ ଦେଖାଉଥିଲା, ଏପ୍ରୁଭ୍ଡ ବର୍ତ୍ତମାନ ହେଇଯାଇଛି। ତେଣୁ ସେମାନଙ୍କର ନା ଯେଉଁ ଲିଷ୍ଟର ଯେଉଁ ନାଁ ନଥିଲା, ଏବେ ବର୍ତ୍ତମାନ ସେମାନଙ୍କର ଯୋଗ୍ୟ ଲିଷ୍ଟରେ ନାମକୁ ଆଉଥରେ ଏଡ୍ କରିଦିଆଯାଇଛି। ତେବେ ବର୍ତ୍ତମାନ ଯଦି ଆପଣଙ୍କ କ୍ଷେତ୍ରରେ ବି ସେଇ ପ୍ରୋବ୍ଲେମ୍ ଦେଖାଉଥିଲା, PFMS status not approved ଦେଖାଉଥିଲା, ପୁନର୍ବାର ଯାଇକି ଆପଣମାନେ ନିଜ ନିଜ ଲିଷ୍ଟଟା ଆଉଥରେ ଚେକ୍ କରନ୍ତୁ। ଲିଷ୍ଟ କେମିତି ଚେକ୍ କରାଯାଏ ଆପଣମାନେ ଜାଣିଛନ୍ତି। ଗୁଗୁଲରେ PFMS, ସରି, PFMS କହିଲି, PM କିଷାନ ଯୋଜନା ଆପଣମାନେ ସର୍ଚ୍ଚ କରିନେବେ। ଅଫିସିଆଲ ୱେବସାଇଟ୍କୁ ଆସିଗଲା ପରେ ରାଇଟ୍ କର୍ଣ୍ଣରରେ ଦେଖିବେ ବହୁତ ସାରା ଅପସନ୍ ଥିବ। ସେଠି ଗୋଟେ ବେନିଫିସିଆରୀ ଲିଷ୍ଟ ଅପସନ୍ ଥିବ। ତା ଉପରେ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ଯେଉଁଟାକି state, district, sub district, block, ତାପରେ ନିଜର ଗାଁକୁ ଦେଇକି ଆପଣମାନେ ଚେକ୍ କରିପାରିବେ କି ଆପଣମାନଙ୍କର ସେଇ ନୂଆ ଲିଷ୍ଟରେ ରିଅପଡେଟ୍ ହେଇଛି କି ନା ବା ନାହିଁ। ପରବର୍ତ୍ତୀ ସମୟରେ ଆଉ ଗୋଟେ ପ୍ରୋବ୍ଲେମ୍, ଯେଉଁଟାକି ଓଡ଼ିଶାର ବହୁ ଜଣ ଚାଷୀଙ୍କୁ ଅନ୍ୟାନ୍ୟ ରାଜ୍ୟ, ଭାରତରେ ଯେତିକି ବି ରାଜ୍ୟ ଅଛି, ଅନ୍ୟାନ୍ୟ ରାଜ୍ୟ ଅପେକ୍ଷା ଆମ ଓଡ଼ିଶାର ବହୁ ଜଣ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରୁ ଏଇଥିପାଇଁ ଲାଭ ପାଇପାରୁନାହାନ୍ତି, କାରଣ ସେମାନଙ୍କର ସବୁ ପ୍ରୋବ୍ଲେମ୍ ଏଇ ଦେଖାଉଛି, ଯେଉଁଟାକି payment stopped by the state on the request of district। ନିଶ୍ଚିତ ଭାବରେ ଆପଣମାନଙ୍କ ବି ସେଇ ଜିନିଷ ହିଁ ଶୋ କରୁଥିବ। କେତେ ଜଣଙ୍କର ଏଇ ଜିନିଷ ଶୋ କରୁଛି, କମେଣ୍ଟ କରିକି ଜଣାଇବା ପାଇଁ ଅନୁରୋଧ। ଦେଖନ୍ତୁ, ଏଇ ଜିନିଷ ଏଇଥିପାଇଁ ଶୋ କରୁଛି, କୌଣସି କାରଣ ନାହିଁ। କିଛି କିଛି ଲୋକଙ୍କର ଡକୁମେଣ୍ଟ ଭୁଲ ରହିଛି, ମାତ୍ର ବହୁତ ଜଣ ଚାଷୀ ରହିଛନ୍ତି ଯେଉଁମାନଙ୍କ ଡକୁମେଣ୍ଟ ଠିକ୍ ଥାଇକି ବି ସେମାନେ ଏଇ ପ୍ରୋବ୍ଲେମ୍ ପାଇଁ ଟଙ୍କା ପାଇପାରୁନାହାନ୍ତି। ଦେଖନ୍ତୁ, ଆମ ରାଜ୍ୟ ସରକାର ହିଁ ଏଇ ଟଙ୍କାକୁ ଅଟକାଇ ରଖିଛନ୍ତି ବା ଏଇ ଯେଉଁ ଆମ ରାଜ୍ୟ ସରକାର ହିଁ କ'ଣ କରିଛନ୍ତି ନା, ରାଜ୍ୟ ସରକାରଙ୍କର ଭୁଲ ଯୋଗୁଁ ହିଁ ଆମର ଏଇ ଓଡ଼ିଶାର ଚାଷୀ ବହୁତ ଜଣ ରହିଛନ୍ତି, ଏଇ ପ୍ରୋବ୍ଲେମ୍ ପାଇଁ ଟଙ୍କା ପାଇପାରୁନାହାନ୍ତି। ଆପଣମାନଙ୍କ ମଧ୍ୟରୁ ଅନେକ ସମୟରେ କମେଣ୍ଟ କରିଥାନ୍ତି କି ସାର୍, କ'ଣ କଲେ ଆମମାନେ ପରବର୍ତ୍ତୀ ସମୟରେ ଟଙ୍କା ପାଇପାରିବା? ଏଇ ପ୍ରୋବ୍ଲେମ୍ ଦେଖାଉଛି, ଆର କ'ଣ କଲେ ବା କ'ଣ ଅଛି ଆର ଉପାୟ ବା ସଲ୍ୟୁସନ୍ କ'ଣ ଅଛି, ଆମେ କଲେ ଟଙ୍କା ପାଇପାରିବୁ? ଦେଖନ୍ତୁ, କୌଣସି ସଲ୍ୟୁସନ୍ ନାହିଁ। ସବୁ ଡକୁମେଣ୍ଟ ଠିକ୍ ଥାଇ ବି ଏମିତି ପ୍ରୋବ୍ଲେମ୍ ଦେଖାଉଛି। ପୂର୍ବରୁ ଏନେଇ ବହୁତ ବାର ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି। ଆମ ରାଜ୍ୟ ସରକାର ସଠିକ୍ ଚାଷୀଙ୍କର ତଥ୍ୟ ଦେବା ପାଇଁ ଯେଉଁଟାକି ଦେଇପାରୁନାହାନ୍ତି, ଯାହାଦ୍ୱାରା କି ବହୁ ଜଣ PM କିଷାନର ହିତାଧିକାରୀ ରହିଯାଉଛନ୍ତି, ଟଙ୍କା ପାଇପାରୁନାହାନ୍ତି। ଦେଖନ୍ତୁ, କାଳିଆ ଯୋଜନାରେ ଯଦି ଆପଣମାନେ ଟଙ୍କା ପାଉଛନ୍ତି, ତାହେଲେ କ'ଣ ପାଇଁ PM କିଷାନ ଯୋଜନାରେ ପାଇବେନି? PM କିଷାନ ଯୋଜନା ପାଇବା ପାଇଁ ହେଲେ ଆପଣମାନଙ୍କୁ ଭୂମି ଥିବା ଦରକାର। ଭୂମିହୀନ ଚାଷୀଙ୍କୁ ମିଳିବନି। ତେଣୁ କାଳିଆ ଯୋଜନାରେ ଯେଉଁ ଭୂମି ଯେଉଁମାନଙ୍କର ଅଛି, ଯଦି ସେମାନଙ୍କୁ ଟଙ୍କା ମିଳୁଛି କାଳିଆ ଯୋଜନାରେ, ତାହେଲେ ତ ସେମାନେ ଯୋଗ୍ୟ ଚାଷୀ, ତାହେଲେ ସେମାନଙ୍କୁ ନିଶ୍ଚିତ ଭାବରେ PM କିଷାନ ଯୋଜନାରେ ବି ମିଳିବା କଥା। ମାତ୍ର ସବୁ ଡକୁମେଣ୍ଟ ଠିକ୍ ଥାଇ ବି ଆମ ରାଜ୍ୟ ସରକାର ସେଇ ଟଙ୍କାକୁ ହୋଲ୍ଡ କରିକି ରଖିଛନ୍ତି। ତେଣୁ ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଥାଇ ବି ଯେଉଁ ଏଇ ପ୍ରୋବ୍ଲେମ୍ ଦେଖାଉଛି କି payment stopped by state on the request of district, ଆପଣମାନେ ଯାହା କଲେ ବି ଆପଣମାନେ ଟଙ୍କା ପାଇପାରିବେନି। କାରଣ ଆମ ରାଜ୍ୟ ସରକାର ତାଙ୍କ ତରଫରୁ ହିଁ ଏଇ ଟଙ୍କାକୁ ଚାପିକି ରଖିଛନ୍ତି ବା ଏଇଭଳି ଶୋ କରାଉଛନ୍ତି, ଯାହାଦ୍ୱାରା କି ବ୍ୟାଙ୍କର ଯେଉଁମାନେ ବି ଅଧିକାରୀ ରହିଛନ୍ତି, ଆପଣଙ୍କ ଆକାଉଣ୍ଟକୁ ସେମାନେ ଟଙ୍କା କ୍ରେଡିଟ୍ କରୁନାହାନ୍ତି ବା ଆପଣ ଜଣେ ଅଯୋଗ୍ୟ ଚାଷୀ ଭାବରେ ଗଣିତ ହେଉଛନ୍ତି। ତେବେ ଏ ନେଇ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଥିଲା। ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମରଙ୍କୁ ମଧ୍ୟ ଚିଠି ଲେଖି ଅନୁରୋଧ କରିଥିଲେ, ଆମ ଓଡ଼ିଶାରେ ବହୁ ଜଣ ଚାଷୀ ରହିଛନ୍ତି, ଯୋଗ୍ୟ ଚାଷୀ ହେଇକି ବି ସେମାନେ ଏଇ PM କିଷାନ ଯୋଜନାର ଲାଭ ପାଇପାରୁନାହାନ୍ତି। ତେବେ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଯେତେ ଜଣଙ୍କର ବି ଯାହା ବି ହେଉଛି, ପୁନର୍ବାର ସେମାନଙ୍କୁ ଯାଞ୍ଚ କରାଯିବ, ପୁନର୍ବାର ସେମାନଙ୍କର ଇନକ୍ୱାରି କରାଯିବ। ତାପରେ ସେମାନେ ଯଦି ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି, ଏଇ ଯେଉଁ ପ୍ରୋବ୍ଲେମ୍ ବହୁତ ସାରା କିସ୍ତି ରହିଗଲାଣି, ସେମାନେ ଟଙ୍କା ପାଇନାହାନ୍ତି, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଏ ନେଇ ଯେତେବେଳେ ଇନକ୍ୱାରି କରାଯିବ, ଯେଉଁମାନଙ୍କର ବି ଦେଖୁଛି ଏଇ ଜିନିଷ payment stopped by state on the request of district।
ସେମାନେ ଯଦି ପ୍ରକୃତରେ ଯୋଗ୍ୟ ଚାଷୀ ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ପରବର୍ତ୍ତୀ ସମୟରେ ଟଙ୍କା ମିଳିବ। ମାତ୍ର ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯଦି ଆପଣଙ୍କର ସବୁ ଡକୁମେଣ୍ଟ ଠିକ୍ ଥାଇ ବି ଆପଣମାନେ ଟଙ୍କା ପାଇପାରୁନାହାନ୍ତି, ତାହେଲେ ଏଇଟା ଆପଣମାନଙ୍କର ଭୁଲ ନୁହଁ ବା କୌଣସି ବି କିଛି ବି ଏ କ୍ଷେତ୍ରରେ ଆପଣମାନେ କରିପାରିବେନି। ଆମ ରାଜ୍ୟ ସରକାର ଟଙ୍କାକୁ ହୋଲ୍ଡ କରିକି ରଖିଛନ୍ତି। ଯୋଗ୍ୟ ଚାଷୀଙ୍କର ତଥ୍ୟ ଦେବା ପାଇଁ ସେ ସମର୍ଥ ହେଉନାହାନ୍ତି, ଯାହାଦ୍ୱାରା କି ଆପଣମାନେ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ଏବେ ଫ୍ରେଣ୍ଡସ୍, ଆଶା କରୁଛି ସବୁକିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଇପାରିଛି। ପରବର୍ତ୍ତୀ ସମୟରେ ଦେଖା ହେବ ଆଉ କିଛି ନୂଆ ଜିନିଷ ଜାଣିବା ସହିତ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଯିବେ ଆଉ ଫେସବୁକ୍, ହ୍ୱାଟ୍ସଆପ୍ରେ ନିଶ୍ଚିତ ଭାବେ ଭିଡ଼ିଓକୁ ସେୟାର କରିନେବେ। ଧନ୍ୟବାଦ।